ଭଗବାନଙ୍କୁ ଡାକୁଥିଲୁ କି ଦଶହରାରେ ମାନେ
ଦଶହରା ମେଢ଼ ବୁଲା ଆଜିଠୁ ଷ୍ଟାର୍ଟ ହେଇଗଲା। ସକାଳୁ ରେଡ଼ି ହେଇକି ଆମେ ଚାଲିଲୁ ଆଜି ଭୁବନେଶ୍ୱର ମେଢ଼ ଦେଖିବା ପାଇଁ। ଆଉ ଫାର୍ଷ୍ଟ ଆମେ ଆସି ପହଞ୍ଚିଗଲୁ ଏଇଠି ରସୁଲଗଡ଼ରେ। ରସୁଲଗଡ଼ ମେଢ଼ ବହୁତ ସୁନ୍ଦର ହେଇଥିଲା, ମାନେ ତୋରଣ ଏତେ ସୁନ୍ଦର ଥିଲା, ମାନେ ସେଠୁ ଆଖି ହିଁ ଉଠୁନଥିଲା। ଆଉ ସନ୍ଧ୍ୟାବେଳେ ତ ଯେଉଁମାନେ ଯିବେ ସେ ତ ଆହୁରି ସୁନ୍ଦର ଲାଗିବ, କାହିଁକିନା ଲାଇଟିଙ୍ଗସ୍ ବଗେରା ସବୁ ଥିବ ନା, ସେଟା ଆହୁରି ବଢ଼ିଆ ଲାଗିବ। ଆମେ ଦିନବେଳେ ଯାଇଥିଲୁ, ଫିର୍ ବି ଏତେ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ସବୁ କୁଆଡ଼େ କୁଆଡ଼େ ବୁଲିଛନ୍ତି ବି କମେଣ୍ଟ କରିବେ। ଆଉ ଏଇଠି ଫାର୍ଷ୍ଟ ଆମେ ଆସିକି କ'ଣ କଲୁ? ଦୀପ ଲଗେଇଲୁ। ଦୀପ ଲଗେଇ ସାରିଲା ପରେ ଟିକେ ଫଟୋଜ୍ ଉଠେଇଲୁ। ସେଇଟା ତ ଫାର୍ଷ୍ଟ ବଢ଼ିଆ ଲାଗେ ଫଟୋ ଉଠାଇବା ପାଇଁ ଭଲ ଭଲ ଜାଗାରେ। ଆଜି ମହାଅଷ୍ଟମୀ ପୂଜା ଥିବାରୁ ଆଜି ବହୁତ ଭିଡ଼ ଥିଲା, କାହିଁକିନା ଅଷ୍ଟମୀ ପୂଜା ପାଇଁ ବହୁତ ସାରା ଲୋକମାନେ ଆସିଥିଲେ। ତା ଭିତରେ ଲାଇନ୍ କରିକି ବି ଠିଆ ହେଇଥିଲେ। ଆଉ ଆମର ତ ସେମିତି କିଛି ପୂଜା କରିବାର ନଥିଲା, ତ ଆମେ କେବଳ ଦର୍ଶନ କରିକି ହିଁ ଆସିଲୁ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ଗେଟ୍ ବାହାରେ ତ ଦେଖିଲେ କେତେ ସୁନ୍ଦର ହେଇଛି, ଆଉ ଭିତରକୁ ଗଲେ ଆପଣ ଦେଖିବେ ଆହୁରି ବଢ଼ିଆ ହେଇଛି ଡେକୋରେସନ୍ସ। ମୋତେ ବହୁତ
ୱାଓ, ଏଠି ସବୁ ବଢ଼ିଆ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ରେ। ଦେଖିପାରୁଥିବେ ଭିତରଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଦେଖିବା, କାହିଁକିନା ଯେତେବେଳେ ବି ଦଶହରା ପୂଜା ହୁଏ ସେତେବେଳେ ମୁଁ ମୋ ପିଇସି ନାନୀଙ୍କ ଘରକୁ ଯାଏ, କଟକ ଯାଏ। ସେଠି କଟକରେ ତ ଜାଣିଛନ୍ତି, ସେଠି ଦଶହରା ଫେମସ୍ କଟକ, ଆଉ ଏଥିରେ କିଛି କହିବାର ହିଁ ନାହିଁ। ବଟ୍ ଏଇଥର ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱର ଏକ୍ସପ୍ଲୋର କଲୁ। କେବେ ବି ଆମେ କରିନଥିଲୁ, ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ, ଯେହେତୁ ଆମେ ତିନି ଜଣ ଏକାଠି ଥିଲୁ ଏଇ ବର୍ଷ, ତ ଆମେ ଚାହିଁଲୁ କି ଏଥର ଚାଲ ଆମେ ସାଙ୍ଗ ହେଇକି ଟିକେ ମିଶିକି ଭୁବନେଶ୍ୱର ବୁଲିବା। ସବୁ ବର୍ଷ ତ କଟକ ଦେଖୁଛି, ଏଥର ଟିକେ ଚାଲ ଭୁବନେଶ୍ୱର ବୁଲିକି ଦେଖିବା। ଭୁବନେଶ୍ୱର ଏକ୍ସପିରିଏନ୍ସ ବହୁତ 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 ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ମାଆଙ୍କ କଥା କ'ଣ କହିବି, ମାଆଙ୍କ ରୂପ ତ ଆଖି ଲାଖି ଯାଉଛି ତାଙ୍କୁ ଦେଖିଲେ, ମାନେ ଏତେ ସୁନ୍ଦର ଲାଗୁଛନ୍ତି ମା, ଲାଗୁଛନ୍ତି ସତରେ ମା ସେଠି ଆବିର୍ଭାବ ହେଇଯାଇଛନ୍ତି।
କେମିତି ଲାଗିଲା? ଆଁ
ବଢ଼ିଆ ଲାଗୁଥିଲା। ସମସ୍ତଙ୍କର ଭକ୍ତି ଭାବ, ଶ୍ରଦ୍ଧା, ବିଶ୍ୱାସ ଦେଖି ମାନେ ସେ ପରିବେଶଟା ହିଁ ପୁରା ସୁନ୍ଦର ହେଇଯାଇଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଇଠି ମାଆଙ୍କ ଦର୍ଶନ ପରେ ଆମେ ପଳେଇ ଆସିଲୁ ବାହାରକୁ। ବାହାରେ ଏଇଠି ମେଳାରେ ସବୁ ବିଭିନ୍ନ ପ୍ରକାର ଜିନିଷ ପଡ଼ିଥିଲା, ଯେମିତିକି ଏଇଠି ଚୁଡ଼ି ଦେଖୁଥିଲୁ, ତାପରେ ଏମିତି କିଛି ଜିନିଷ ଦେଖିଲୁ। ଅବଶ୍ୟ ଆମେ କିଛି ଆଣି ହିଁ ନଥିଲୁ, କାହିଁକିନା ଏଠି ରେଟ୍ ବହୁତ ଚଢ଼ା କହୁଥିଲେ, ମାନେ ଦରକାରଠୁ ଅଧିକ।
କଣ ଦେଖୁଛୁ ଚୁଡ଼ି?
ଯେତିକି ଆମେ ନର୍ମାଲି କିଣୁ ତାଠାରୁ ତ ବହୁତ ଅଧିକ। ସେଠି ଆମେ କିଛି କିଣିଲୁନି, ବାସ୍ ଏମିତି ଦେଖୁଥିଲୁ ଯଦି କିଛି।
ଭଲ ଲାଗୁଛି। ୱାଓ। ଇଏ କେମିତି ଧପ ଧପ ହଉଛି।
ଆଉ ଏଇଠି ଟିକେ ଖାଇଦେଇକି ଆମେ ଚାଲିଲୁ ବର୍ତ୍ତମାନ ଶହୀଦ ନଗର ମେଢ଼ ଦେଖିବା ପାଇଁ। ଶହୀଦ ନଗରର ତୋରଣ ବି ବହୁତ ସୁନ୍ଦର ଥିଲା। ଏଠି ଗୋଟେ ବଢ଼ିଆ ଥିମ୍ ଥିଲା, ଯେଉଁଟା ଆମର ଥିଲା ମହାଭାରତ ଯୁଦ୍ଧର ଯେଉଁ ଥିମ୍, ସେଟା ଗୋଟେ ଥିଲା, ବଢ଼ିଆ ଲାଗୁଥିଲା।
ଖରା। ବହୁତ ଖରା, ଆଜି ବହୁତ ଖରା ହଉଛି। ମାନେ ଆମେ ଭଗବାନଙ୍କୁ ଡାକୁଥିଲୁ କି ଦଶହରାରେ ମାନେ ବର୍ଷା ନ ହଉ, ବଟ୍ ଏମିତି ଖରା ହେଲା ଯେ ଖରା ପୁରା ଅସମ୍ଭାଳ। ଏଇଟା ଦେଖ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯେତେ ଥର ବି ମାଆଙ୍କୁ ଆମେ ଦେଖୁଥାଉ, ଲାଗୁଥାଏ କି ଆଉ କିଛି ସମୟ ଟିକେ ଠିଆ ହେଇଯାନ୍ତେ କି, ଆଉ ଟିକେ ସମୟ ଦେଖିଦିଅନ୍ତେ କି। ଏମିତି ଦେଖି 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 ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ତ ହେଉଥିଲା ସେଇ ଠିଆ ହେଇକି ଘଣ୍ଟା ଘଣ୍ଟା ଧରି ଦେଖିବା ପାଇଁ। ବହୁତ ସୁନ୍ଦର ଥିଲା ଆଉ ଭିଡ଼ ବି ବହୁତ ଥିଲା। ରସୁଲଗଡ଼ରେ ଟିକେ ବେଶୀ ଭିଡ଼ ଥିଲା, ଏଠି ବି ଭିଡ଼ ଥିଲା, କିନ୍ତୁ ସେଟା ଅପେକ୍ଷା ଟିକେ କମ୍ ଥିଲା। ଆଉ ୟାର ବି ଭିତର ଡେକୋରେସନ୍ସ ବହୁତ ବଢ଼ିଆ ହେଇଥିଲା। ଏଠି ଟିକେ ବହୁତ ଲାଇଟ୍ ଲାଇଟ୍ ଦେଖାଯାଉଥିଲା। ରସୁଲଗଡ଼ଟା ଯେମିତି ଗୋଟେ ଗୁମ୍ଫା ଟାଇପ୍ର ହେଇଥିଲା, ଏଇଟା ଟିକେ ବହୁତ ମାନେ କ'ଣ ଲାଇଟ୍ ବହୁତ ଦେଖା।
ଏଇଠି ଆମେ ବୁଲାବୁଲି ସାରିକି ଟିକେ ଦହିବରା ଖାଇ ଦେଇଥିଲୁ, ଖରା ଯେହେତୁ ବହୁତ ଜୋରରେ ହେଉଥିଲା। ତାପରେ ଆମେ ଟିକେ ଲସି ପିଇଲୁ ଆଉ ଲସି ପିଇ ସାରି ଚାଲିଲୁ ଘରକୁ। ଆଜିର ମହାଷ୍ଟମୀ ବୁଲା ଏତିକି।